ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବିହାର କରିକି ଆମେ ଗୋଟେ କଲୋନୀ କରିକି, ସାମସିଂ କଲୋନୀ କରିକି ରହିଅଛୁ। ଆମେ ଘର କଲୁଣି 7-8 ବର୍ଷ ହେଲା। ସେତେବେଳେ କେହି ପ୍ରତିରୋଧ କରୁନଥିଲେ କି ଆମେ ରାସ୍ତା କରିକି, ଆମେ କାମ କରିକି ଆମେ ଗଲୁ, ରାସ୍ତା ତିଆରି କରିକି ନିଜେ ମାଟି ଗୋଡ଼ି ପକାଇ କଲୁ। ସେଠି ଯେଉଁ ଜାଗା ମାଫିଆ ମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ରାସ୍ତା ଅବରୋଧ କରିଦେଉଛନ୍ତି। ଆମଠୁ ବାଲି ପକା, ଆମଠୁ ଗୋଡ଼ି ପକା, ଇଏ କରୁଛନ୍ତି। ତାପରେ ସେ ବାଟ ବନ୍ଦ କରିଦେଲା ପରେ ଯେଉଁମାନେ ସବୁ ଅଛନ୍ତି ନିଶା ପିଲାମାନେ ସବୁ ଖାଇକି ସେଠି ପାଟିତୁଣ୍ଡ କରୁଛନ୍ତି। ବାଟ ବନ୍ଦ ରହିଲା ବେଳକୁ କୌଣସି ସୁବିଧା ହେଇପାରୁନି। ଆମେ ଆସିକି ବି କିଛି କାହାକୁ କହିପାରୁନୁ। କହିଲେ ଧମକ ଚମକ ଦେବେ ବୋଲି ଗୋଟେ ଲେଡ଼ିଜ୍ ମାନଙ୍କ ହିସାବରେ ଡର ରହୁଛି। ଆଜିକାଲି ଯୁଗରେ ତ ଦେଖୁଛନ୍ତି, ପେପର ଟିଭି ସବୁଥିରେ ବାହାରୁଛି ଲେଡ଼ିଜ୍ ମାନଙ୍କୁ କେମିତି କରୁଛନ୍ତି। ଆମେ ବି ପଦାକୁ ବାହାରିକି କହିବା ପାଇଁ ବି ଆମ ପାଖରେ ଇଏ ନାହିଁ।
କେମିତି?
ବାଟ ବନ୍ଦ ଅଛି, ଯାଇପାରିଲାନି। ସେ ବୃଦ୍ଧ ଯେଉଁ ସ୍ତ୍ରୀ ଲୋକ ଜଣକ ମରିଗଲେ। ଆଉ ଯେତେ ବି ସବୁ ରହୁଛନ୍ତି, ଯାହାର ଦେହ ପା ହେଲେ ଅଟୋଟେ ଯାଇପାରୁନି, କେହି ଯାଇପାରୁନାହାନ୍ତି। ସବୁ ବହୁତ ଅସୁବିଧାର ସମ୍ମୁଖୀନ। ଟ୍ୟୁସନ୍ ନେବା ଆଣିବା କରିବା ପାଇଁ ଛୁଆଙ୍କ ପାଇଁ ବି ହଇରାଣ ହେଉଛୁ। ମାନେ ବହୁତ ପିଲା ଏଇନେ ସ୍କୁଲ ଛୁଟି ଅଛି ଚଳିଯାଉ, ଟ୍ୟୁସନ୍ ଯିବା ପାଇଁ ତ ଚଳିଯାଉ, ସ୍କୁଲ ଖୋଲିଲା ପରେ ପିଲା କେମିତି ଯିବେ, ବସ୍ରେ କେମିତି ଯିବେ, କ'ଣ କରିବେ? ଏଇଟା ଗୋଟେ ଆମେ ସ୍ଥାୟୀ ସମାଧାନ ଚାହୁଁଛୁ।
କ'ଣ ଗାତ ଖୋଳିକି କ'ଣ ଚାହୁଁଛ?
ହେଇଛି। କି ସିମେଣ୍ଟ ଖୁଣ୍ଟ ପୋତିକି ବାଡ଼ ବାନ୍ଧି ଦିଆଯାଇଛି। ଆମେ ତାର ଗୋଟେ ସ୍ଥାୟୀ ସମାଧାନ ଗୋଟେ କ'ଣ କରିବା ପାଇଁ ଚାହୁଁଛୁ। ଆମେ ସେଇ ଯୋଗୁଁ ଆସିଛୁ, ଜିଲ୍ଲାପାଳଙ୍କୁ ଜଣେଇବୁ, ଏସ୍ପିକି ଜଣେଇବୁ। ତାପରେ ଆମେ ତାଙ୍କୁ ଜଣେଇଲା ପରେ ସିଏ ଯାହା ପଦକ୍ଷେପ ନେବେ।
ନାଁ ହେଉଛି ପ୍ରଶାନ୍ତ କୁମାର ରାଉତ। ଆମେ 5 ବର୍ଷ ହେଲା ରହିଲୁଣୁ ସେଠି ଦକ୍ଷିଣକାଳୀ କ'ଣ ଶ୍ୟାମ ସିଂ ବିହାରରେ। କିନ୍ତୁ ସେଠି ସବୁ କ'ଣ ନା ସବୁବେଳେ ଯେଉଁ ଗୋଟେ ରାସ୍ତାରେ ପୁରା ଅବରୋଧ କରିକି ରଖୁଛନ୍ତି। ଆଉ ଯାହାଫଳରେ କି ଆମେ ଯେଉଁ ଗାଡ଼ି ମଟର ସବୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ତାପରେ ଯେଉଁ ସବୁ ଯେଉଁମାନେ ସବୁ ବାଲି ମାଫିଆ ଆଉ ବାଲି ଆଉ ଗୁଡ଼ି ଇଟା ଏଗୁଡ଼ା ସବୁ ଯେଉଁ ବିନା କମିଶନରେ ଯେଉଁ ଘର ଆମେ କରିପାରୁନୁ। ଘର କରିବା ପାଇଁ ବି ଅସୁବିଧା ହେଉଛି। ଆଉ ତେଣୁ ଆମକୁ ଯେଉଁ ସବୁଥିରେ ଅସୁବିଧା ହେବା ଦ୍ୱାରା ଆମେ ଯେଉଁ ମାନେ ଆଗକୁ ବଢ଼ିଲୁ। ଚାହୁଁଛୁ ଯେଉଁ ରାସ୍ତାକୁ ଯେଉଁ ଖୋଲାଯାଉ। ଆଉ ଏ ଯେଉଁ ସବୁ ବାଲି ଗୋଡ଼ି ଇଟା ସବୁ ଦେଉଛନ୍ତି, ସେମାନେ ଯେକୌଣସି କମିଶନ ଯେଉଁ ନ ନିଅନ୍ତୁ। ଆମେ ତାକି ଯେଉଁ ଖୁସିରେ ଆମେ ଯେଉଁ ଘର ଦ୍ୱାର କରୁ। ଆଉ ଯେଉଁ ଅନ୍ୟ ଯେଉଁ ଅସାମାଜିକ ତତ୍ତ୍ୱ ଯେଉଁମାନେ ସବୁ ଆସିକିରି ମଦ ପାଣି ପିଇକିରି ଯେଉଁ ଅସଭ୍ୟ ଭାଷାରେ କଥାବାର୍ତ୍ତା ହେଉଛନ୍ତି, ସେଗୁଡ଼ାକୁ ଯେଉଁ ଯାହାଫଳରେ ଆମର କଲୋନୀର ସ୍ତ୍ରୀ ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି, ସେଇ ଜିନିଷକୁ ଆମକୁ ଯେଉଁ ବନ୍ଦ କରାଯାଉ।
କେତେ ପରିବାର?
ଯେଉଁ 25 ପରିବାର ଅଛନ୍ତି ସେଠି ବସବାସ କରୁଛନ୍ତି। ଆଉ ଘରଦ୍ୱାର ଯେଉଁ କମ୍ ସେ କମ୍ ଯେଉଁ 20-25 ଘରଦ୍ୱାର ଅଲରେଡ଼ି ହେଇସାରିଲାଣି। ଆହୁରି ଯେଉଁ ଅନ୍ କନଷ୍ଟ୍ରକ୍ସନରେ ବି ଚାଲିଛି ବହୁତ ଘର। ତେଣୁକରି ଆଗକୁ ଚାଲିକିରି ବହୁତ ଘରଦ୍ୱାର ହେବ। ସେଥିପାଇଁ ଆମେ ଯେଉଁ ବହୁତ ଅସୁବିଧାରେ ଭୋଗ କରୁଛୁ।